ନମସ୍କାର, ନ୍ୟୁଜ୍ ୱାନ୍ ଓଡ଼ିଶାକୁ ସ୍ୱାଗତ କରୁଛି। ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜିଲ୍ଲା କଂଗ୍ରେସର ଜନସମ୍ପର୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଖବରଦାତା ସମ୍ମିଳନୀରେ ପ୍ରଦେଶ ଯୁବ କଂଗ୍ରେସର ଅନୁମୋଦନ କ୍ରମେ ଜିଲ୍ଲା ଯୁବ କଂଗ୍ରେସ କମିଟିର କାର୍ଯ୍ୟକର୍ତ୍ତା ଏବଂ ତିର୍ତ୍ତୋଲ ଉପନିର୍ବାଚନ ନିମନ୍ତେ ଯୁବ କଂଗ୍ରେସର 25 ଜଣିଆ ପ୍ରଚାର କମିଟି ଏବଂ ସାମାଜିକ ଗଣମାଧ୍ୟମର 8 ଜଣିଆ କମିଟି ଗଠନ କରାଯାଇଥିବା ସୂଚନା ପ୍ରଦାନ କରିଛନ୍ତି। ଜିଲ୍ଲାର 6 ଜଣ ଉପସଭାପତି, 27, 26 ଜଣ ଯୁବ ସମ୍ପାଦକ ଏବଂ ସାଧାରଣ ସମ୍ପାଦକ ଭାବେ 15 ଜଣ ମନୋନୀତ ହୋଇଥିବା ବେଳେ ଜଣେ କୋଷାଧ୍ୟକ୍ଷ ମନୋନୀତ ହୋଇଛନ୍ତି। ଯୁବ କଂଗ୍ରେସ ସଭାପତି ଶ୍ରୀ ମଲ୍ଲିକ ଆସନ୍ତା ଉପନିର୍ବାଚନ ନିମନ୍ତେ ଅନ୍ୟ ପ୍ରମୁଖ ଦଳ ସମାଲୋଚନା କରି କହିଥିଲେ, ବିଜେପି ଯାହାକୁ ପ୍ରାର୍ଥୀ କରିଛି, ସେ ବିଗତ ଦିନରେ କଂଗ୍ରେସ ପ୍ରାର୍ଥୀ ହୋଇ ଦୁଇ ଦୁଇ ଥର ଶୋଚନୀୟ ପରାଜୟ ହୋଇଥିଲେ। କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ କରିଛନ୍ତି, ତାଙ୍କ ସମ୍ପର୍କରେ ନ କହିବା ଭଲ ଏବଂ ଅନ୍ୟାନ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା।
କଂଗ୍ରେସ ତରଫରୁ ବା ଯୁବ ସଭାପତି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି, କଣ ରହିଛି ଉଦ୍ଦେଶ୍ୟ ସାମ୍ବାଦିକ ସମ୍ମିଳନୀ?
ଦେଖନ୍ତୁ, ଉଦ୍ଦେଶ୍ୟ ଅଛି, ତିର୍ତ୍ତୋଲ ଉପନିର୍ବାଚନ ମଣ୍ଡଳୀରେ ଗତକାଲି ଆମର ଯେ ପ୍ରାର୍ଥୀ ହେଇଛନ୍ତି ଜଣେ ସମାଜସେବୀ, ସମାଜ ସଂସ୍କାରକ, ବିଭିନ୍ନ ସମୟରେ ବିଭିନ୍ନ ପଞ୍ଚାୟତରେ ତାଙ୍କର ସମାଜସେବା କାର୍ଯ୍ୟ ସେ ଜାରି ରଖିଛନ୍ତି। କେବଳ ନିର୍ବାଚନକୁ ଆଖି ଆଗରେ ନୁହଁ, ନିର୍ବାଚନ ଯଥେଷ୍ଟ ବହୁ ଦିନ ପୂର୍ବରୁ ସେ ତାଙ୍କ ନିର୍ବାଚନ ମଣ୍ଡଳୀ ଏବଂ ନିର୍ବାଚନ ମଣ୍ଡଳୀ ବାହାରେ ମଧ୍ୟ ସମାଜସେବା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସେହି ଉପନିର୍ବାଚନକୁ ଆଖି ଆଗରେ ରଖି ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ କମିଟି ତରଫରୁ ଏକ ସ୍ୱତନ୍ତ୍ର କମିଟି, କ୍ୟାମ୍ପେନ୍ କମିଟି ଗଠନ କରାଯାଇଛି ଏବଂ ଜଗତସିଂହପୁର ଜିଲ୍ଲାର ମଧ୍ୟ ଜିଲ୍ଲା ଯୁବ କଂଗ୍ରେସର ମଧ୍ୟ କମିଟି ଗଠନ କରାଯାଇଛି, ଯେଉଁମାନେ ଆଗାମୀ ଦିନରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପ୍ରଚାର ମଇଦାନକୁ ଓହ୍ଲାଇବେ। ଆମର ମୁଦ୍ଦା ରହିବ ଯେ ଏଥର ବ୍ୟକ୍ତିତ୍ୱର ଲଢ଼େଇ, ଯେଉଁ ବ୍ୟକ୍ତିତ୍ୱର ଲଢ଼େଇରେ ଆମେ ଆଗରେ ଅଛୁ ଏବଂ ନିଶ୍ଚିତ ଭାବରେ ଲୋକମାନେ ଆମକୁ ବିଶ୍ୱାସ ନେବେ ଏବଂ ଭୋଟ ଦେବେ। ଅନ୍ୟ ପକ୍ଷରେ ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ, ସେମାନେ କ'ଣ ବିଗତ ଦିନରେ ନିର୍ବାଚନ ମଣ୍ଡଳୀରେ କ'ଣ କରିଛନ୍ତି, କେତେ ଦୂର ଲୋକଙ୍କ ସାଙ୍ଗରେ ଅଛନ୍ତି, ତାହା ଭୋଟ ରେଜଲ୍ଟରୁ ଜଣାପଡ଼ିବ। ମୁଁ ଭାବୁଛି 2019 ମସିହାରେ ଯେଉଁ ଭୁଲ କରିଥିଲେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀବାସୀ, ଏଥର ତାହାର ପୁନରାବୃତ୍ତି ହେବ ନାହିଁ। ଏଥର ନିଶ୍ଚିତ ଭାବରେ ଜାତୀୟ କଂଗ୍ରେସର, ଯୁବ କଂଗ୍ରେସର ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ବିଜୟୀ ହେବେ।
ତ 2009ରେ ଭୁଲ କରିଥିଲେ, 2014ରେ ବି ଫେର ଆଉ ଥରେ ଭୁଲ କରିଥିଲେ, ଯେଉଁଥିପାଇଁ 2019ରେ ବି ଫେର ଭୁଲ ହେଲା। ତ କ'ଣ ପାଇଁ ଏତେ ବାରମ୍ବାର କଂଗ୍ରେସ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଲୋକମାନେ ଏତେ ଭୁଲ କରୁଛନ୍ତି, ତିନି ତିନି ଥର କଂଗ୍ରେସକୁ ପୁଣି ପରାଜୟର ସ୍ୱାଦ ଚାଖିବାକୁ ପଡୁଛି?
ଦେଖନ୍ତୁ, 2009 ଏବଂ 2014ରେ ଯେଉଁ ଭୋଟ ହେଇଥିଲା, ଯେଉଁ ଭୋଟ ହାର, ଯେଉଁ ବ୍ୟବଧାନ ଥିଲା କଂଗ୍ରେସର ଯେଉଁ ଥିଲା, ସେଟା ଧୀରେ ଧୀରେ ଜଣେ ପ୍ରାର୍ଥୀଙ୍କ ସକାଶେ ବହୁତ କ୍ରମାଗତ ଭାବେ ସେଟା ହ୍ରାସ ହେଇକି ଆସିକି 23,000 ପହଞ୍ଚିଲା 2019 ନିର୍ବାଚନରେ। ତେଣୁକରି ସେ ଭୁଲର ପୁନରାବୃତ୍ତି ହେବନି ଏବଂ ଭୋଟ ତାର ଯଥେଷ୍ଟ, ଭୋଟ ଆମର ଯଥେଷ୍ଟ ବଢ଼ିବ, ଆମେ ନିଶ୍ଚିତ ଭାବେ ବିଜୟୀ ହେବୁ।
ଚଳିତ ନିର୍ବାଚନରେ ଆପଣଙ୍କର ଯୁବ କଂଗ୍ରେସ ପକ୍ଷରୁ ବେଶୀ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ସିନିୟର ମାନେ କାହିଁକି?
ଦେଖନ୍ତୁ, ବର୍ତ୍ତମାନ କୋଭିଡ ଟାଇମ୍, ଆମ ଜିଲ୍ଲା ସଭାପତିଙ୍କୁ କୋଭିଡ ହେଇଛି, ଆମର ଯିଏ ଚେୟାରମ୍ୟାନ ପୂର୍ବତନ, ତାକୁ ମଧ୍ୟ କୋଭିଡ ସେ ହେଇଛନ୍ତି, କୋଭିଡରେ ପୀଡ଼ିତ ଅଛନ୍ତି। ଅନେକ ସିନିୟର ଲୋକ ବର୍ତ୍ତମାନ ଆମର ସମସ୍ତେ କୋଭିଡରେ ଅଛନ୍ତି। ଆପଣମାନେ ଦେଖୁଥିବେ, ଆମ ନିରଞ୍ଜନ ପଟ୍ଟନାୟକ ପ୍ରଦେଶ କଂଗ୍ରେସ ସଭାପତି, ଚିରଞ୍ଜୀବ ବିଶ୍ୱାଳ କାର୍ଯ୍ୟକାରୀ ସଭାପତି, ରଞ୍ଜିତ ବିଶ୍ୱାଳ, ମାନସ ଚୌଧୁରୀ, ଯେଉଁମାନେ ଯେଉଁ କମିଟି ଗଠନ, ସେମାନେ କ୍ରମାଗତ ଭାବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ଆସୁଛନ୍ତି, ବୁଲୁଛନ୍ତି ଏବଂ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେଣୁକରି ଇଲେକ୍ସନ ସମୟ ଆସିଲେ, ନୋମିନେସନ ଆରମ୍ଭ ହେଲେ ସବୁ ଆହୁରି ସିନିୟର ଲୋକ ଆସିବେ। ନିଶ୍ଚିତ ଭାବରେ ପ୍ରଚାର ଆମେ ଜୋରଦାର।
ରହିଛି ଯେ କଂଗ୍ରେସର ଯେତେବେଳେ ତିର୍ତ୍ତୋଲରେ ଯେତେବେଳେ ବିଧାନସଭା ନିର୍ବାଚନ ପରେ ତାପରେ କଂଗ୍ରେସର ନେତାଙ୍କର ଦେଖା ମିଳେନି, ଯୋଉଟାକି ପୂର୍ବରୁ ମଧ୍ୟ ତିନି ତିନିଟା ନିର୍ବାଚନରେ ସେଇଭଳିଆ ବ୍ୟତିକ୍ରମ ଦେଖାଦେଇଛି। ତ ଏଇ ଯୋଉ ଉପନିର୍ବାଚନ ହେଉଛି, ତ ଆ ଦେହରେ କୋଉ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ, ଲୋକଙ୍କୁ କିଭଳି ଭାବେ ବୁଝେଇବେ, ଯେତେବେଳେ ଲୋକଙ୍କର ଗୋଟେ ଅଭିଯୋଗ ରହିଛି ଯେ କଂଗ୍ରେସ ବାଲା ଭୋଟ ସରିଲା ପରେ ଆଉ ଆସନ୍ତି?
ଦେଖନ୍ତୁ, ମୁଁ ମୂଳରୁ କହିଛି, ନିର୍ବାଚନ ଆସିଲେ ଶାସକ ଦଳ ମୁଦ୍ଦା ତିଆରି କରନ୍ତି ଏବଂ ନିର୍ବାଚନ ଜିତିଗଲା ପରେ ସେ ମୁଦ୍ଦାରୁ ଓହରିଯାଆନ୍ତି, ନିଜର ବ୍ୟକ୍ତିଗତ ଏବଂ ଦଳୀୟ କାର୍ଯ୍ୟକ୍ରମ ସେମାନେ ଜାରି ରଖନ୍ତି। କିନ୍ତୁ ଆମର ଯିଏ ପ୍ରାର୍ଥୀ ହେଇଛନ୍ତି, ଜଣେ ଯୁବ ପ୍ରାର୍ଥୀ, ସମାଜସେବୀ, ସିଏ କେବଳ ନିର୍ବାଚନକୁ ଆଖି ଆଗରେ ନୁହଁ, ସେ ଅନେକ ଦିନ ଆଗରୁ ତାଙ୍କର ସମାଜସେବା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କରି ଆସୁଥିଲେ ଏବଂ ଯାହାଙ୍କ ଘର ସେ ତିର୍ତ୍ତୋଲ ମାଟିର ପୁଅ। ଏବଂ ଅନ୍ୟ ଯେଉଁ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ଘର ତିର୍ତ୍ତୋଲ ନୁହେଁ, ସେମାନେ ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଲୋକ। ତେଣୁ ତିର୍ତ୍ତୋଲବାସୀ ନିଷ୍ପତ୍ତି ନେବେ ତାଙ୍କ ମାଟିର ପୁଅକୁ ସେ କେତେ ଦୂର ଗ୍ରହଣ କରୁଛନ୍ତି।
ଜଗତସିଂହପୁରରୁ ବିଭୁ ପ୍ରସାଦ କରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।